ବୁଝିପାରିଲେ? ଏଠି ବି ସେମ୍ ଭାବରେ 10 ଅଧରେ ଗୋଟେ ଦାଗ ଦେଇଦେବି। ଦାଗ ଦେଇସାରିଲା ପରେ ସାଙ୍ଗମାନେ, ତାକୁ କ'ଣ କରିବା? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫାର୍ମା କଟିଂ ଦେଖେଇବି। ବ୍ଲାଉଜ୍ର ପଫ୍ ହାତ ଫାର୍ମା କଟିଂଟା, ସେଇଟା ମୁଁ କରିବି। ଜାଣିଥିବେ ତ ସାଙ୍ଗମାନେ, ବହୁତ ଦିନ ହେଲା ମୋର ଭିଡ଼ିଓ ଆସୁନି, କାରଣ ମୋର ଘର କାମ ହେଉଛି, ଯେଉଁ ସିଲେଇ ଘରଟା ସେଇ କାମ ହେଉଛି, ତ ସେଥିପାଇଁ ମୁଁ କରିପାରୁନି। ଆଉ ସିଲେଇ ଘର କାମ ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋର ଘର ହେଇଛି। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଆଜି ଭିଡ଼ିଓ କରୁଛି, କେବେ ଆଣିବି ପୁଣି ଭିଡ଼ିଓ ସେଇଟା ମୁଁ କହିପାରିବିନି। ତ ଆଜି ଟିକେ ସମୟ ମାନେ ହେଇନି, ସମୟ ମିଳିନି, ଯେହେତୁ ଏତେ ଦିନ ହେଲା ମୁଁ ଭିଡ଼ିଓ ପକେଇନି, ତ ଭାବିଲି ଆଜି ଗୋଟେ ଭିଡ଼ିଓ ପକେଇଦେବି। ତ ସେ ଯେଉଁ ଫାର୍ମା କଟିଂଟା ସାଙ୍ଗମାନେ, ବ୍ଲାଉଜ୍ର ଯେଉଁ ପଫ୍ ହାତ, ଯେଉଁ ଏଇଟା ଆମର ଯେଉଁ କୁଞ୍ଚ ହେଇକି ଏମିତି ଯେଉଁ ପଫ୍ ଟେକା ହୁଏ, ଟେକି ହେଇକି ଯେଉଁ ପଫ୍ଟା ରୁହେ, ସେଇ ପଫ୍ଟା ଭାବିଲି ଫାର୍ମା କଟିଂ ଦେଖେଇଦେବି। ତାପରେ ଇଏ ଗୋଟେ ଜଣ କଷ୍ଟମରଙ୍କର ବି ଅର୍ଡ଼ର ଥିଲା, ମାନେ ଫାର୍ମା କଟିଂ ଯେଉଁଟା, ମାନେ ତା'ର ଯେଉଁ ପଫ୍ ହାତର ଫାର୍ମା କଟିଂଟା, ସେଇଟା ମୁଁ ଭାବିଲି ଏଇଟା ଆଜି ଏକାଥରେ ସାଙ୍ଗମାନଙ୍କ ସହ ସେୟାର କରିଦେବି ଭିଡ଼ିଓଟା, ସେଥିରେ ବି ମୁଁ କାଟିଦେବି। ଚାଲନ୍ତୁ ଏବେ କାଟିଂ କରିବା, କାରଣ ମୋତେ ସମୟ ନାହିଁ, ରୋଷେଇ କରିବି, ଲୋକ ଆସିଛନ୍ତି ଖାଇବେ। ତ ଜଲ୍ଦି ସାରିଦେଲା ପରେ ତାପରେ ମୁଁ କାମ ବି ଅଛି କରିବି। ଚାଲନ୍ତୁ ଏବେ କଟିଂଟା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପେପରକୁ ଦୁଇ ଫୋଲ୍ଡ କରି ପକାଇ ଦେଇଛି, ଦେଖିପାରୁଥିବେ, ଦୁଇ ଫୋଲ୍ଡ କରିଦେଇଛି। ଏଇ ଫାର୍ମା କଟିଂଟା ସାଙ୍ଗମାନେ, ଜଣେ କଷ୍ଟମର ଅର୍ଡ଼ର ଦେଇଛନ୍ତି, ତାଙ୍କର ଯେଉଁ ଖୁଞ୍ଚ ହାତ ବାଲା ଯିବ, ମୁଁ ତ କହିଛି ଆପଣମାନଙ୍କୁ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଠି ଫାଷ୍ଟ ଆମେ କ'ଣ କରିବା ନା, ଯେମିତି ଆମେ ହାତ କାଟେ, ବୁଝିପାରିଲେ, ହାତର ଲମ୍ବା ନେଇଯିବା। ହାତର ଲମ୍ବା ଯଦି ସାଙ୍ଗମାନେ 10 ଅଛି କିମ୍ବା 9 ଅଧେ, ଭାବୁଛି ଏଇଟା 9 ଅଧେରେ ନେବା, 9 ଅଧେ ଆଉ ଇଞ୍ଚିଏ ଏକ୍ସଟ୍ରା ନେବା, ମାନେ 10 ଅଧେ, ବୁଝିପାରିଲେ। ଏଠି ବି ସେମ୍ ଭାବରେ 10 ଅଧେରେ ଗୋଟେ ଦାଗ ଦେଇଦେବି। ଦାଗ ଦେଇସାରିଲା ପରେ ସାଙ୍ଗମାନେ, ତାକୁ କ'ଣ କରିବା ନା, ଏମିତି ଗୋଟେ ନର୍ମାଲି ଗାର ଦେଇଦେବା। ମୁଁ ଦେଖନ୍ତୁ ଗାର ଦେଇଦେଲି। ଗାର ଦେଲା, ଏଠି 3.5ରେ ଗୋଟେ ଗାର ଦେବା, ଏଠି 3.5ରେ ବି ଗୋଟେ ଗାର ଦେବା। ଦେଖନ୍ତୁ ଦେଇଦେଇଛି। ଦେଇଦେଲା ପରେ ୟାକୁ ବି ଏମିତି ସେମ୍ ଭାବରେ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଟାଣିଛି, ମୋତେ ପୁଣି ମାନେ ଭିଡ଼ିଓ ଅଧାରୁ ବି ଯିବା ପାଇଁ ଉଠିକି ପଡ଼ୁଛି। କ'ଣ କରିବା, କାମ ତ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବି ପକାଇ ପାରୁନି ସାଙ୍ଗମାନେ। ତ କାମ ଏକାଥରେ ସରିଗଲା ପରେ ରେଗୁଲାର ଭିଡ଼ିଓ ଆସିବ, ବୁଝିପାରିଲେ। ଯେହେତୁ ଶୀତ ଦିନ, ମୋର ଘର କାମଟା ବି ହେଉଛି, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ବୁଝିପାରିଲେ। ଦେଖନ୍ତୁ, ଏ ମହୁରି ଯେତିକି ଥିବ ଏତିକି ତ ମୁଁ ଗାର ଦେଇଦେଇଛି, ଆପଣମାନେ ଦେଖିଲେ। ତ ଏଇ ଯେତିକି ଥିବ, ତ ମୁଁ 11 ନେଉଛି ଏ ମହୁରିଟା। ଦେଖନ୍ତୁ, 11 ଦୁଇ ଭାଗେ କରିଦେବା, ଗୋଟେ ଭାଗରେ ଦାଗ ଦେଇଦେବା। ଆଉ ଏଠି ଯେଉଁ ମହୁରିଟା, ତାକୁ ମୁଁ 13ରେ ଦେଉଛି। ଦେଖନ୍ତୁ, 6 ଅଧେ, ମାନେ 13କୁ ଦୁଇ ଭାଗ କରିଦେଲି, 6 ଅଧେରେ ଦେଲି। ଏଇଟାକୁ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏଠି କ'ଣ କରିବା ନା, 2.5 ଇଞ୍ଚର ଗୋଟେ ଦାଗ ଦେବା। ମୁଁ 2.5 ଇଞ୍ଚରେ ଦାଗ, 2 ଇଞ୍ଚ ବି ଆପଣମାନେ ଦେଇପାରିବେ। ମୁଁ ଏଠି ହାତଟା ଟିକେ 2.5 ଇଞ୍ଚ ନିଏ। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏବେ କ'ଣ କରିବା ସାଙ୍ଗମାନେ, ଏଠି 2.5ରେ ଗୋଟେ ଦାଗ ଦେଇଦେବା। ଯେମିତି ଆମେ ହାତ କାଟେ, ପୁରା ସେମ୍ ଭାବରେ ହାତଟାକୁ ଦାଗ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏବେ ସାଙ୍ଗମାନେ କ'ଣ କରିବା ନା, ଏଠି ଗୋଟେ ସୂତ୍ରରେ ଏମିତି ଗୋଟେ ଦାଗ ଦେବା। ଦେଖିଲେ, ଗୋଟେ ସୂତ୍ର ଦାଗ ଦେଲି। ଏଇଟାକୁ କ'ଣ କରିବା, ଏଇଠି ଟିକେ ଏମିତି ହେଇପାରିବା ସାଙ୍ଗମାନେ। ଏଇଟାକୁ କ'ଣ କରିବା, ଟିକେ ଗୋଲେଇ ହିସାବରେ ଦେବା। ଆମେ ଯେହେତୁ ଏଇଟା ତିନି କୋଣିଆ କରିଛେ, ଗୋଲେଇ ହିସାବରେ ଦେଇଦେଲି। ଉପରକୁ ଆପଣମାନଙ୍କର ଯେତେ ବଡ଼ ପଫ୍ ଦରକାର ହେଲା କି, ଏଠି 3 ଇଞ୍ଚ ନେଲେ ବେଶୀ ବଡ଼ ଉଚ୍ଚା ରହିବ, ତ 2.5 ଇଞ୍ଚ ନେଲେ ଟିକେ କମ୍ ରହିବ। ମୁଁ ଏଠି 3 ଇଞ୍ଚରେ ଦେଉଛି। ଦେଖନ୍ତୁ, 3 ଇଞ୍ଚରେ ଦେଲି। ଏଠି କ'ଣ କରିବା ନା, ଏମିତି 2.5, 1.5 ଇଞ୍ଚରେ ଏମିତି ଗୋଟେ ଦେଇଦେବା। ଦେଇଦେଲା ପରେ ଆକୁ ଏମିତି ସେଭ୍ କରିଦେବା। ଦେଖନ୍ତୁ, ଏମିତି ସେଭ୍ କରିଦେବା। ଦେଖିଲେ, ମୁଁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଆକୁ କାଟିବା। ତାପରେ ମୁଁ ଆହୁରି ବି କାମ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖିବେ ଆପଣମାନେ। ଦେଖନ୍ତୁ, ହେଇଗଲା। ଏପଟୁ ଆମେ ବି କାଟିଦେବା। ମୁଁ କାଟି ଦେଇଛି। କାଟିଦେଲା ପରେ ଆର ଯେଉଁ ମିଡ଼ିଲଟା, ଏଠି ଗୋଟେ ଏମିତି କଟ୍ ଦେଇଦେବା। ମୁଁ କଟ୍ ଦେଇଦେଲି। କଟ୍ ଦେଲା ପରେ ସାଙ୍ଗମାନେ, ଏଇଠି ଯେଉଁଟା ଆମର ଜଏଣ୍ଟ ହେଇଛି, ଏଇଠୁ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 300 ମାଇଲି, ଏଇଠୁ ଗୋଟେ ଏମିତି ଚିହ୍ନ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ମୁଁ ଏଠି ଦେଖନ୍ତୁ ଗୋଟେ ଦାଗ ଦେଇଦେଲି। ଏବେ ଦେଖନ୍ତୁ, ଏଠି ଗୋଟେ ଦାଗ ଦେଇଦେଇଛି।
ଏଠି ଗୋଟେ ଦାଗ ଦେଇଦେଇଛି କଣି। ଦେଇଦେଲା ପରେ ୟାକୁ କ'ଣ କରିବା, ଯେଉଁ ଆମର ଫ୍ରଣ୍ଟ ପଟଟା ଆମେ ହାଫ୍ ଇଞ୍ଚରେ କାଟେ, ଏତେ ବେଶୀ କାଟିବାନି, ହାଫ୍ ଇଞ୍ଚରେ କାଟିବାନି, ଅଳ୍ପ ହାଲକେଇକିରି ଏଠି ଟିକେ କାଟିଦେବା। ଦେଖନ୍ତୁ, କାଟିଦେଲି। ଏବେ ଦେଖନ୍ତୁ, ଏଇଟା ମୋର ପଫ୍ ହାତ। ଆଉ ଆର ଜଏଣ୍ଟଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମାନେ ଏଇଟା କେମିତି କ'ଣ ଖୁଞ୍ଚ ଦିଆହେଉଛି, ତେବେ ଦେଖନ୍ତୁ। ଏବେ ଏଇଟା ଜଣେ ଗୋଟେ କଷ୍ଟମରଙ୍କର ଏ ଖୁଞ୍ଚ ବାଲା ହାତ ଅର୍ଡ଼ର ଥିଲା, ମୁଁ ଭାବିଲି ଏ ଭିଡ଼ିଓଟା କରିଦେବି। ଦେଖନ୍ତୁ, କରିଦେଇଛି। ତାପରେ ଏଠି କ'ଣ କରିବା, ଏଇଟାକୁ କେମିତି ଖୁଞ୍ଚ ଦିଆହେବ ଯେଉଁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓରେ ବି ଅଛି ଏଇଟା। ତ ଆପଣମାନେ ଯଦି ଚାହିଁବେ କହିଲେ ମୁଁ ଆଉ ଗୋଟେ ଭିଡ଼ିଓ ବି ନେଇ ଆସିବି, ବୁଝିପାରିଲେ? ଦେଖିଲେ ସାଙ୍ଗମାନେ, ମୁଁ ଯେଉଁ ପଫ୍ ଖୁଞ୍ଚ ହାତଟା ହାତ କାଟି କଟିଂ କଲି, ଦେଖନ୍ତୁ। ତ ଆପଣମାନେ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଫାର୍ମା କଟିଂ ନେଉଛନ୍ତି, ଯଦି ଏମିତି ହାତ କାଟି ମାନେ ନେବା ପାଇଁ ଚାହିଁବେ, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏବେ ମୁଁ ରଖୁଛି, ଭିଡ଼ିଓ ଶେଷ କରୁଛି, କାରଣ ବହୁତ ସାରା କାମ ଅଛି। ତ କେବେ ଦେଖିବା, ଆଉ ଗୋଟେ ଭିଡ଼ିଓ ଆଣିବା। ରହୁଛି। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବହୁତ ଦିନ ପରେ ତ ଭିଡ଼ିଓ ଆସିଛି, ଟିକେ କମେଣ୍ଟ ନିଶ୍ଚିନ୍ତ ଦେବେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।